କୁହାଯାଏ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏଇ କାର୍ତ୍ତିକ ମାସରେ ଯିଏ ହବିଷ୍ୟାଳି କରେ ବା ଉପବାସ କରେ ବା ଯିଏ ଠାକୁରଙ୍କୁ ସ୍ମରଣ କରେ, ତାର ପାପ ଦୂର ହୋଇଯାଏ ଆଉ ପୁଣ୍ୟ ଠାକୁର ତାଙ୍କୁ ପ୍ରଦାନ କରନ୍ତି। ସେମିତି ଏକ ଜାଗାରେ ଆମେ ଅଛୁ ବର୍ତ୍ତମାନ। ସେଠି ହବିଷ୍ୟାଳୀମାନେ ପ୍ରତ୍ୟେକ ଦିନ ଭୋରୁ ଆସନ୍ତି। ଆଜକୁ 6 ଦିନ ବ୍ୟାପୀ ସିଏ ନିତ୍ୟକର୍ମ ସାରି ଏଇ ଧାମକୁ ଆସନ୍ତି ଆଉ ସେ ଠାକୁରଙ୍କର ନାମ ନିଅନ୍ତି ଆଉ ଯେଉଁ ଆକାଶ ଦୀପକୁ ଉଠାନ୍ତି, ହରିନାମରେ ବଜିଯାଆନ୍ତି। ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳୁଙ୍ଗ ପଞ୍ଚାୟତ ଏଇ ଜନିଆ ଗ୍ରାମରେ। ଏଇ ଯେଉଁ ମନ୍ଦିର ଅଛି ଯେ ମୁକ୍ତି ମନ୍ଦିର ବା ମୁକ୍ତିର କ୍ଷେତ୍ର ଅଛି, ସେଇଠାରେ ଆମେ ଅଛୁ। ଅଧିକ ଆଲୋଚନା କରିବା ହବିଷ୍ୟାଳୀ ମାନେ କେମିତି କ'ଣ ହବିଷ୍ୟାଳୀ ପାଳନ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି। ଆଜ୍ଞା, କ'ଣ କହିବେ? ଏଇ ଯେଉଁ ଆସୁଛନ୍ତି, ହବିଷ୍ୟାଳୀ କରୁଛନ୍ତି, ଏ ଯେଉଁ ନାମ ନେଉଛନ୍ତି, କ'ଣ କହିବେ?
ମୁଁ ତ ପ୍ରତ୍ୟେକ ଦିନ ଆଜ୍ଞା ହବିଷ କରିଛୁ, ଏ କାର୍ତ୍ତିକ ମାସରେ, ଧର୍ମ ମାସରେ କରିଛୁ। କିନ୍ତୁ ଆମେ ପ୍ରତ୍ୟେକ ଦିନ ଆସି 6 ଦିନ ହେଲା ଆସି ଏଠି ସକାଳେ ପ୍ରଥମେ ଆସି ଆକାଶ ଦୀପଟିଏ ବସେଇ ମା ବୃନ୍ଦାବତୀଙ୍କ ପାଖରେ ଭଜନ କୀର୍ତ୍ତନ, ମା ବୃନ୍ଦାବତୀଙ୍କୁ ପୂଜା କରିସାରି ଭଜନ କୀର୍ତ୍ତନ, ନଗର କୀର୍ତ୍ତନରେ ଭଜନ ବୋଲାଯାଏ। ଭାଇମାନେ ମା ମାନେ ଶଙ୍ଖ ଘଣ୍ଟା ଖୋଳ ଧରି ନଗର କୀର୍ତ୍ତନ ବୋଲାଯାଏ ମା ବୃନ୍ଦାବତୀଙ୍କର। ତାପରେ ଆସି ମା ବୃନ୍ଦାବତୀଙ୍କର ପ୍ରାର୍ଥନା ଟିକେ କରାଯାଏ। ଆଉ ଆମର ମୁଖ୍ୟ ହେଲା ମୁକ୍ତି ମନ୍ତ୍ର ଆଜ୍ଞା। ଆମର ଏ ମୁକ୍ତି ମନ୍ଦିରରେ ମୁକ୍ତି ମନ୍ତ୍ର ଆଗେ ସକାଳେ, ସନ୍ଧ୍ୟା, ରାତି 10ଟା ପର୍ଯ୍ୟନ୍ତ ମୁକ୍ତି ମନ୍ତ୍ର କରାଯାଏ। ଆମର ମୁକ୍ତି ଦେଲା ବାଲା ଆସନରେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛନ୍ତି। ତାଙ୍କର ମୁକ୍ତି ମନ୍ତ୍ର ହେଲା ଜୟ ଜୟ ଜଗନ୍ନାଥ, ଜୟ ଜୟ ରାଧେ କୃଷ୍ଣ, ଜୟ ଜୟ ସୀତାରାମ, ଜୟ ଜୟ ଶ୍ରୀ ବାମନ, ଜୟ ଜୟ ଜଗନ୍ନାଥ, ଜୟ ଜୟ ରାଧେ କୃଷ୍ଣ, ଜୟ ଜୟ ସୀତାରାମ, ଜୟ ଜୟ ଶ୍ରୀ ବାମନ। ଜୟ ଶ୍ରୀ।
କେତେ ଦିନ ଧରି ଏଠିକୁ ଆସନ୍ତି ଆଉ କ'ଣ କ'ଣ ମାନେ କାର୍ଯ୍ୟକ୍ରମ ହୁଏ?
ସକାଳେ ପ୍ରତ୍ୟେକ ଭୋର 5ଟାରୁ ଆସି ଏଠି ସମସ୍ତେ ପହଞ୍ଚି ଯାଆନ୍ତି। ତାପରେ ନନା ଆସନ୍ତି, ବଡ଼ ପଣ୍ଡା ଯେଉଁ ଆସନ୍ତି, ତାପରେ ଦାରୁ ଫୁଟା ହୁଏ। ତାପରେ ମହାଦୀପ ଆକାଶ ଦୀପ ଉପରକୁ ଯାଇ ସାରିଲା ପରେ ଭଜନ କୀର୍ତ୍ତନ ହୁଏ। ଆମେ ବି ଯାଉ ନଗର କୀର୍ତ୍ତନ ପାଇଁ, ବୁଲିବା ପାଇଁ ଯାଉ। ବୃନ୍ଦାବତୀ ବନ୍ଦନା ହୁଏ। ତାପରେ ଭଜନ।
କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି ଏ ଯେଉଁ କାର୍ତ୍ତିକ ମାସରେ ଯେଉଁ ବ୍ରତ କରିବା?
ମୁଖ୍ୟ ଆମେ ଏଠି ହବିଶାଳୀ ସମସ୍ତେ ହୁଅନ୍ତି ସବୁବେଳେ। ଠାକୁରଙ୍କର ମହିମା ଗୋଟେ ଏମିତି ଅଛି, ଏଠି ସମସ୍ତେ ଆସି ହବିଶାଳୀ କରନ୍ତି। ସବୁଦିନ ଆସି ପ୍ରାର୍ଥନା କରନ୍ତି ଠାକୁରଙ୍କର, ଭଜନ କୀର୍ତ୍ତନ କରନ୍ତି। ଠାକୁରଙ୍କର ବଡ଼ ମହିମା ଏଠି। ମୁକ୍ତି ମନ୍ତ୍ର ଜପ କରନ୍ତି ସମସ୍ତେ ଆସି।
ଆଜ୍ଞା, କ'ଣ କହିବେ? ଏଇ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଯେ କାର୍ତ୍ତିକ ମାସରେ କାହିଁକି ଶ୍ରଦ୍ଧାଳୁମାନେ ହବିଷ୍ୟାଳି କରନ୍ତି, କ'ଣ ପାଇଁ, କ'ଣ ରହିଛି ରହସ୍ୟ?
କାର୍ତ୍ତିକ ମାସ ଧର୍ମ ମାସ। ଆମେ ତ ଆଉ କାରଣ ଯାଇପାରିବୁନି ପୁରୀ ଫୁରୀ, ଏମିତି କ'ଣ ଯାଇପାରିବୁନି। ଭାବୁଛୁ ଏଇଠି ମୁକ୍ତି, ଆମର ସିନା ଜଗନ୍ନାଥ ମନ୍ଦିର, କିନ୍ତୁ ହେଲେ ଆମେ ମୁକ୍ତି ମନ୍ଦିର ନାମରେ ଖ୍ୟାତ ଏଠି। ଆଉ ଭାବୁଛୁ ଏଇଠି 7 ଦିନ, ମାସ ମାସ ତ ହେଇପାରିବନି ନା, ଗୃହସ୍ଥୀ ଧର୍ମରେ ଆମେ ରହିଯାଇଛୁ, ଆଉ ମାସ ମାସ ହେଇପାରିବନି। ଆଉ 7 ଦିନ ଧରି ଏଇଠି ଚାଲୁଛି। ପ୍ରଥମେ ବି ସକାଳୁ ମଙ୍ଗଳ ଆଳତୀ ହୁଏ, ତାପରେ ଆକାଶ ଦୀପ ଉଠାଯାଏ, ତାପରେ ନଗର କୀର୍ତ୍ତନ ହୁଏ। ମା ମାନେ, ଭାଇମାନେ, ବାପାମାନେ ସବୁ ଖୋଳ କରତାଳ ଧରି ଆଉ ନଗର କୀର୍ତ୍ତନ ହୁଏ। ଶହ ଶହ ଲୋକ, 200 ପାଖାପାଖି ହେଇଯାନ୍ତି, କିନ୍ତୁ 100, ପ୍ରାୟ 100କୁ ବେଶୀ ହେବେ ଆମର ଏ ହବିଶାଳୀ। ଆଉ ଭାବୁଛୁ ଆଉ କିଛି କାର୍ତ୍ତିକ ମାସ କିଛି ତ ଗୋଟେ ପୁଣ୍ୟ ନେଇକି ଆମେ ଯିବା ସଂସାରକୁ ନା, ଆଉ ଏଇଥିପାଇଁ।
ଦେଖନ୍ତୁ, ଆଉ ଜଣେ ଯେ ପରମ ଭକ୍ତ ଯିଏ ଅଛନ୍ତି ଯେଠି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଏଇ ଯେଉଁ ମୁକ୍ତିର ମନ୍ଦିର କେମିତି କ'ଣ ହେଲା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ସଂସାରରେ ଆଜ୍ଞା ଆମେ ଜାଣିବାରେ ମୁକ୍ତି ଦେଲା ବାଲା ଠାକୁର ହେଉଛନ୍ତି ସେଇ ଏକୁଟିଆ ଜଗତର ନାଥ ଜଗନ୍ନାଥ। ତ ମହାପ୍ରଭୁ ଯେଉଁଠାରେ ନଥାନ୍ତି, ଆମକୁ ଫାଙ୍କା ଫାଙ୍କା ଲାଗେ। ଇଏ ମା ମାନେ, ଭାଇମାନେ ଜଗନ୍ନାଥଙ୍କ ପାଇଁ ପାଗଳ। ପ୍ରଭୁଙ୍କର କୃପା ଆଉ ଇଏ ମା ଆଉ ଭାଇମାନଙ୍କର ସହଯୋଗରେ, ମହାପ୍ରଭୁଙ୍କ କୃପାରୁ ମନ୍ଦିରଟିଏ ଗଢ଼ି ଉଠିଛି। ମନ୍ଦିରଟିର ନାମ ରହିଛି ମୁକ୍ତି ମନ୍ଦିର। ଇଏ କ୍ଷେତ୍ରଟିର ନାମ ରହିଛନ୍ତି ମୁକ୍ତି କ୍ଷେତ୍ର। ଆଉ ମୁକ୍ତି ଦେଲାବାଲା ଠାକୁର ଜଗନ୍ନାଥଙ୍କ ସହିତ ଚତୁର୍ଦ୍ଧାମୂର୍ତ୍ତି ଏ ମନ୍ଦିରରେ ବିରାଜମାନ କରିଛନ୍ତି।
ପୂର୍ବରୁ ଆମେ କାର୍ତ୍ତିକ ମାସରେ ଯାଉଥିଲୁ ପୁରୀ, କେତେବେଳେ ପଇସା ଅଭାବରୁ ଯାଇପାରୁନି। ଏ ପାଖ ଅଞ୍ଚଳ ମା' ମାନେ ଭାଇମାନେ କହନ୍ତି, କ'ଣ କରିବା, ଏ ବର୍ଷ ପଇସା ପତ୍ର ନାହିଁ। ପ୍ରଭୁଙ୍କୁ ଆମେ ଚିନ୍ତା କରୁଥିଲୁ, ସମସ୍ତେ ବସି ଆମେ ଚିନ୍ତା କରୁ, ମହାପ୍ରଭୁ ଆମେ କ'ଣ ତୁମକୁ ଟିକେ ଦର୍ଶନ ପାଇପାରିବୁନି? ଶ୍ରୀକ୍ଷେତ୍ର ଧାମକୁ ଯିବାକୁ ସକ୍ଷମ ନାହିଁ ବୋଲି, ପଇସା ନାହିଁ ବୋଲି ଭକ୍ତଟିଏ କ'ଣ ଏ ବ୍ରତ କରିପାରିବନି? ତାପରେ ମହାପ୍ରଭୁଙ୍କର କୃପା ହେଲା ତ ମହାପ୍ରଭୁଙ୍କ ଆଜ୍ଞାରେ ଆସି ଏଠାରେ ମନ୍ଦିରଟିଏ ତିଆରି ହେଇଛି। ଆଉ ମନ୍ଦିରଙ୍କର ନାମ ରହିଛନ୍ତି ମୁକ୍ତି ମନ୍ଦିର। ଯେଉଁ ମନ୍ତ୍ରରେ ନଥାଏ ଭଗବାନଙ୍କର ନାମ, ଜଗନ୍ନାଥ ଭଗବାନଙ୍କର ନାମ, ତ ଆମକୁ ଫାଙ୍କା ଫାଙ୍କା ଲାଗେ। ତ ଜଗନ୍ନାଥ ଭଗବାନଙ୍କର ନାମ ଥିବା ମନ୍ତ୍ରଟି ଜପୁଛୁ। ମୋର ମା' ମାନେ ମଧ୍ୟ ଜପୁଥିଲେ ସେଇ ଜୟ ଜୟ ଜଗନ୍ନାଥ, ଜୟ ଜୟ ରାଧେ କୃଷ୍ଣ, ଜୟ ଜୟ ସୀତାରାମ, ଜୟ ଜୟ ଶ୍ରୀ ବାମନ। କାର୍ତ୍ତିକ ମାସ ଆସିଲେ ଆମେ ସମସ୍ତେ ମିଳିମିଶି ନିଜେ ଭଗବାନଙ୍କ ଉଦ୍ଦେଶ୍ୟରେ ଭଜନ କୀର୍ତ୍ତନ କରିଥାଉ। ମିଳିମିଶି ମା' ମାନେ ଭାଇମାନେ ପଇସା ପତ୍ର ଦେଇ ଗୋଟିଏ ଜାଗାରେ ଆମେ ହବିଷାନ୍ନ କରି ଖାଇଥାଉ। ସକାଳେ ଆମର ଆକାଶ ଦୀପ ଉଠେ, ମଙ୍ଗଳ ଆଳତୀ ହୁଏ ଏବଂ ଏ ଅଞ୍ଚଳର ଲୋକମାନେ କେମିତି ସଜାଗ ହେବେ, ଭଗବାନଙ୍କ ଉଦ୍ଦେଶ୍ୟରେ ଆଧ୍ୟାତ୍ମିକ ଚେତନାର ଭାବ ସେମାନଙ୍କର ଜାଗ୍ରତ ହେବ, ଏଇ ଉଦ୍ଦେଶ୍ୟରେ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ଜଗନ୍ନାଥ ଭଗବାନ, ତାଙ୍କ ସହିତ ଶ୍ରୀ ଶ୍ରୀ ଅନନ୍ତ ବଳଦେବ, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ତାଙ୍କ ସହିତ ମା ଲକ୍ଷ୍ମୀଙ୍କର ମନ୍ଦିର ଟିକେ ଅଛି, ମନ୍ଦିରଟିଏ ମଧ୍ୟ ଅଛି, ମାଆଙ୍କ ରୋଷେଇଶାଳ ମଧ୍ୟ ଅଛି। ଏବଂ ମାଆଙ୍କ କୃପାରୁ ଏଠି ଯେତେବେଳେ ବି ଯେତେ ଲୋକ ଆସନ୍ତି, କେବେ ବି କିଛି ଅଭାବ ପଡ଼ିନି। ଆମେ ସବୁବେଳେ ମାଆଙ୍କ ଦୟାରୁ ପ୍ରସାଦ ଟିକେ ଏଠି ପାଉଛୁ ଏବଂ ଆନନ୍ଦରେ ଭଜନ କୀର୍ତ୍ତନ କରୁଛୁ। ଆଉ ଆପଣଙ୍କର ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବିଶ୍ୱବାସୀଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଜଗନ୍ନାଥ ଭଗବାନଙ୍କୁ ଛାଡ଼ିଦେଲେ ଏ ସଂସାରରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତାଙ୍କରି ପାଖରୁ ସମସ୍ତେ ହିଁ ସୃଷ୍ଟି। ସେ ହେଉଛନ୍ତି ଅବତାରୀ। ଇଏ ସବୁ ଅବତାର ହେଉଛନ୍ତି, ଏ ଯେଉଁ ଦଶ ଅବତାରଙ୍କ କଥା କୁହାଯାଉଛି। ତେଣୁ ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ଜଗନ୍ନାଥ ଭଗବାନଙ୍କର ନାମ ଏ ବିଶ୍ୱ ଦରବାରରେ ପହଞ୍ଚୁ, ସମସ୍ତେ ଜପ କରନ୍ତୁ। ମୁକ୍ତି ଦେଲାବାଲା ଠାକୁର ସେଇ ଏକା ଏ ଜଗତକୁ କଳିରୁ ମୁକ୍ତି ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ଭକ୍ତ ଆସନ୍ତି ଏଠୁ?
ବହୁତ ଶହ ଶହ ଲୋକ, 200 300 ଲୋକ ଭକ୍ତ ଆସନ୍ତି।
ହରିନାମ।
ହଁ, ଏଇ ମୁକ୍ତି ମନ୍ତ୍ର ସମସ୍ତେ ପଢ଼ନ୍ତି, ତା ଭିତରେ ଭଜନ ଚାଲେ ସବୁବେଳେ।
କେତେ ଖୁସି ଲାଗେ? ସବୁଦିନ ଆସନ୍ତି?
ହଁ।
ଆଜ୍ଞା, କ'ଣ କହିବେ, କେତେ ଭକ୍ତ ଆସନ୍ତି ଏଠି? ଯେଉଁ ଆନନ୍ଦ ଲାଗେ, ଯେଉଁ ହରିନାମରେ ରସରେ ଯେଉଁ ମଜି ଯାଆନ୍ତି, କେତେ ଆପଣଙ୍କୁ ଖୁସି ଲାଗେ?
ଆମକୁ ବହୁତ ଖୁସି ଲାଗେ, କାରଣ ଜଗନ୍ନାଥଙ୍କର କୃପା ଏଠାରେ ଏମିତି ଯେ କି କାହାରିକି କେହି ଡାକିବା ପାଇଁ ପଡ଼େନି, କିନ୍ତୁ ସନ୍ଧ୍ୟା ଆଳତୀ ହେବା ପୂର୍ବରୁ ପ୍ରାୟ 5ଟା ସହ ଆସି ଏଠି ଭକ୍ତମାନେ ଏକଜୁଟ ହୁଅନ୍ତି ଏବଂ ନନା ଆସିଲେ ଆଳତୀ ହୁଏ, ମୁକ୍ତି ମନ୍ତ୍ର ଜପାଯାଏ। ତା ସଙ୍ଗେ ସଙ୍ଗେ ଆହୁରି ଗୋଟିଏ କର୍ମ ଚାଲିଛି ଏଠି, କ'ଣ ନା ପୁରାଣ ପାଠ ହେଉଛି ଏବଂ ଏଥିରେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଦିଆହେଉଛି। ତାପରେ ଯେଉଁମାନେ ଭଜନ କରିବେ, କୀର୍ତ୍ତନ କରିବେ, ପ୍ରାୟ ରାତି 9:30 ପୂର୍ବରୁ ଏଠାରୁ କେହି ଯାଉନାହାନ୍ତି। କିନ୍ତୁ କେହି କାହାରିକି ଡାକେ ନା, କିନ୍ତୁ କେମିତି ଠାକୁରଙ୍କର ଏଠି କୃପା ହୁଏ ସେ କଥା କେହି ବି ଜାଣନ୍ତି ନାହିଁ। କିନ୍ତୁ ଠାକୁରେ ସମସ୍ତଙ୍କୁ ଟାଣିକି ଏଠିକି ନେଇ ଆସନ୍ତି ଏବଂ ତାଙ୍କର ଏମିତି ଯେ ଭଜନରେ ସମସ୍ତେ ନିୟୋଜିତ ହୁଅନ୍ତି, ଘର ଦ୍ୱାର ସବୁ ବି ଭୁଲି ଯାଇଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ସମସ୍ତେ ଆସିକି ଉପସ୍ଥିତ ହେବେ। ଏହା ହେଉଛି ଆମର ଦୈନନ୍ଦିନ ନୀତିକର୍ମ।
ଦେଖିପାରୁଥିଲେ, ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ସିଏ ଯାହା ଯେଉଁଠି ଭାବ ହୁଏ ସେଇଠି ହିଁ ଜଗନ୍ନାଥ ମହାପ୍ରଭୁ ବିରାଜିତ ହୁଅନ୍ତି। ଯେ ଏଇ ଯେଉଁ କୁହଭରା କଣ୍ଠରେ ଭକ୍ତ କହୁଥିଲେ ଯେ ସନ୍ଧ୍ୟା ସମୟ ଆସିଲେ ଭକ୍ତମାନେ ଏଠାକୁ ଆସନ୍ତି, ହରିନାମ ପୁରାଣ ପୋଥିରେ ସେମାନେ ମଜିଯାଆନ୍ତି, ନିଜକୁ କିଛି ସମୟ ପାଇଁ ସେ ଆଧ୍ୟାତ୍ମିକ ଦୁନିଆରେ ହଜିଯାଆନ୍ତି। ବାଲେଶ୍ୱର ସ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।